ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହରଭଙ୍ଗା ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ସକାଳୁ ହରଭଙ୍ଗା ଗ୍ରାମବାସୀ ମହାନଦୀ କୂଳରେ ପୂଜା ଅର୍ଚ୍ଚନା କରି ଏକ ଶୋଭାଯାତ୍ରାରେ କଳସ ଯାତ୍ରାରେ ଆସି ପ୍ରଥମେ ଆଦେଶ୍ୱର ମହାଦେବ ମନ୍ଦିରରେ ପୂଜା କରି ସେଠାରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ କରି ଗ୍ରାମ ପୂଜା ମଣ୍ଡପ ନିକଟକୁ ଆସି କଳସ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏହାକୁ ରାହାସ ପୂର୍ଣ୍ଣିମା ଯାତ୍ରା କୁହାଯାଏ। ଏହି ପୂଜା 5 ଦିନ ଧରି ପୂଜା ଅନୁଷ୍ଠିତ ହେବ ବୋଲି ହରଭଙ୍ଗା ଗ୍ରାମ କମିଟି ପ୍ରକାଶ କରିଛନ୍ତି। କରୋନା କଟକଣାର ସମସ୍ତ ନିୟମ ମାନି ଏହି ପୂଜା ଅନୁଷ୍ଠିତ ହେବ ବୋଲି ଗ୍ରାମ କମିଟି ପ୍ରକାଶ କରିଛନ୍ତି। ମଣ୍ଡପ ନିକଟରେ ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ପରାୟଣ ଆଦି ଅନୁଷ୍ଠିତ ହେବ। ପୂଜକ ହରିହର ପୁରୋହିତ ଏବଂ ଲାଲା ତ୍ରିପାଠୀ ପୂଜାର୍ଚ୍ଚନା କରୁଛନ୍ତି। ଗ୍ରାମବାସୀ ସର୍ବଶ୍ରୀ ନାରାୟଣ ଦନାୟକ, ମଧୁ ପ୍ରଧାନ, ବାବୁଲା ବାଘ, ଅର୍ଜୁନ ପ୍ରଧାନ, ଆଇଦ ଦନାୟକ, ପଞ୍ଚୁ ସାହୁ, ଶ୍ରୀକାନ୍ତ ଦେହୁରୀ, ସୁଦେବ ଦନାୟକଙ୍କ ସମେତ ଗ୍ରାମବାସୀ ସହ ଯୋଗ ଦେଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।